ମୁଇଁ ଦେଖୁଥିଲି ବିଜୁ ଜନତା ଦଳ ବାଲା କହୁଛନ୍ ଯେ ଆମେ 100 ୟୁନିଟ୍ ବିଜୁଳି ଦବୁ। ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
କହିଦେବା ପାଇଁ ଚାହେଁ, ସମସ୍ତ ଗୃହର ସଦସ୍ୟମାନଙ୍କୁ କହିଦେବା ପାଇଁ ଚାହେଁ କି ଆମର ବି ଦାୟିତ୍ୱ ଅଛି କନଜ୍ୟୁମର ମାନଙ୍କୁ ଏଜୁକେଟ କରିବା ପାଇଁ। Electricity consumed needs to be paid for. Services cannot be provided free.
ଗୋଟେ ଭିଡ଼ିଓ ନିର୍ବାଚନ ଆଘରଟା, ଗୋଟେ ଭିଡ଼ିଓ ନିର୍ବାଚନ ଉତାରୁ। ଇ ଦୁହିଟାକେ ଦେଖିଲେ ଲୋକଙ୍କର ମୁଡ୍ ବି କାମ ନାଇଁ କରବାର୍ ଯେ କେନ୍ଟା ସତ୍ ଆର୍ କେନ୍ଟା ମିଛ୍। କାରଣ ଦୁହେଁ ଯାକ ଗୋଟେ ଦଳର ନେତା, ବଡ଼ ବଡ଼ ନେତା, ଜଣେ କେନ୍ଦ୍ରନେ ମନ୍ତ୍ରୀ ଅଛନ୍, ଜଣେ ରାଜ୍ୟନେ ମନ୍ତ୍ରୀ ଅଛନ୍, କିନ୍ତୁ ଇ ଦୁହି କଥାନେ ତାଲମେଲ କିଛି ନାହିଁ। ସବୁନୁ ବଡ଼ କଥା ହେଲା ଯେ ଯେନ୍ଟା କୁହାଯାଇଥିଲା ଲୋକଙ୍କୁ ସେଟା ଇହାଦେ ଉଲ୍ଟିଆ ହେଇଛି। ଠିକ୍ ସେନ୍ତା ଯଦି ଦେଖମା ବେଲେ ଖାଲି ବିଜଲି ନାଇଁ, ସେ ଭତ୍ତା ନେବି ଯେନ୍ଟା ଲୋକ ଭାବିଥିଲେ ଯେ ଏନ୍ତା ହେବା ବୋଲିକରି, କିନ୍ତୁ ଶାସନକେ ଆସିଲା ଉତାରୁ ବଦଲିଗଲା। ଲୋକଙ୍କର ମନ ଭିତରେ ଅସନ୍ତୋଷ ଆସିବାରଟା ବି ସ୍ୱାଭାବିକ। ପ୍ରଶ୍ନ ବି ଉଠୁଛେ ଯେ ଯଦି ଏବେ ନାଇଁ ଦେବାର ଆର୍ କେବେ ଦେବେ ବୋଲିକରି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନେତାମାନଙ୍କର ମୁହଁନୁ ସମିଆ ସମିଆନେ ଏନ୍ତା କିଛି କଥା ବାହାରିଥିସି ଯେନ୍ଟାକି ଲୋକ ବଡ଼ା ପସନ୍ଦ କରିଥିସନ୍, ସେଟା ଟ୍ରେଣ୍ଡ କରିଥିସି, ଯେନ୍ତାକି ନବୀନ ପଟ୍ଟନାୟକଙ୍କର ଆପଣମାନେ ଖୁସି ତ। ଠିକ୍ ସେନ୍ତା ନିର୍ବାଚନ ବେଲକେ ଗୋଟେ ନିର୍ବାଚନୀ ସଭାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଛାଡ଼ ହୋ ତମର 100 ୟୁନିଟ୍ ମାହାଲିଆ ବିଜଲି, 300 ୟୁନିଟ୍ ଆମେ ଦେମୁ ବୋଲିକରି। ତ ସେ କଥାରେ ଯେନ୍ ଛାଡ଼ ହୋ ବୋଲିକରି କହିଥିଲେ ସେଟା ଇହାଦେ ପଶ୍ଚିମ ଓଡ଼ିଶାନେ ଟ୍ରେଣ୍ଡ କରୁଛି, ବହୁତ ଲୋକ ସେ ଶବ୍ଦକେ ବ୍ୟବହାର କରୁଛନ୍ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ। କିନ୍ତୁ ସେ ସବୁ ଯାହା ବି ହଉ, ଇହାଦେ ସେ ଛାଡ଼ ହୋ କେ ନେଇକିରି ବିଜେପି କେ ଟାର୍ଗେଟ ବି କରାଯାଉଛି। କାରଣ ଯେନ୍ ମାହାଲିଆ ବିଜଲିର କଥା ସେଠାନେ କହିଥିଲେ ମନ୍ତ୍ରୀ, ଆର୍ ତାରପରେ ଯେତେବେଳେ ଲୋକ ସେ କଥାକେ ଗ୍ରହଣ କଲେ, ଲୋକ ପସନ୍ଦ କଲେ, ବିଜେପି ଶାସନ କ୍ଷମତାକେ ଆସିଲା, ରାଜ୍ୟ ଶାସନ ଭାର ସମ୍ଭାଳିଲା, ଡବଲ ଇଞ୍ଜିନ୍, କେନ୍ଦ୍ର ନେ ବି ବିଜେପି ଜିତଲା, ରାଜ୍ୟ ନେ ବି ବିଜେପି ଜିତଲା, ଡବଲ ଇଞ୍ଜିନ୍ ହେଲା ଉତାରୁ ଲୋକଙ୍କର ଆଶ ଥିଲା ଯେ ସେ ଯେନ୍ 300 ୟୁନିଟ୍ ମାହାଲିଆ ବିଜଲି ଦିଆଯିବା ବୋଲିକରି। କିନ୍ତୁ ଇ ନେଇକରି ବିଧାନସଭାନେ ଯେବେ ପ୍ରଶ୍ନ ଉଠଲା, ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସିଧାସଳଖ କହିଦେଇଥିଲେ ଯେ ଏନ୍ତା କିଛି ବ୍ୟବସ୍ଥା ନାଇଁନ ବୋଲିକରି। ତ ଲୋକ ବି ଚିନ୍ତା ନେ ପଡ଼ିଲେ ଯେ କେନ୍ଟା ଠିକ୍ ଆର୍ କେନ୍ଟା ଭୁଲ, ଯେନ୍ଟା ଆଘନୁ କହିଥିଲେ ସେଟା ଠିକ୍ କି ଯେନ୍ଟା ଇହାଦେ କହୁଛନ୍ ଇଟା ଠିକ୍। କିନ୍ତୁ ଏ ସବୁ ଭିତରେ ବିଜୁ ଜନତା ଦଳ ଆଡ଼ୁ ଯେନ୍ 100 ୟୁନିଟ୍ ମାହାଲିଆ ଦିଆଯିବା ବିଜଲି ବୋଲିକରି କୁହାଯାଇଥିଲା, ଆର୍ ଯେନ୍ଟାକି ନବୀନ ପଟ୍ଟନାୟକ ଜିତଲା ଉତାରୁ ଯେନ୍ ଦିନ ମୁଖ୍ୟମନ୍ତ୍ରୀ ହିସାବେ ଶପଥ ନେଇଥିତି, ପହିଲା ହିସାବେ ସେଟା ଲାଗୁ ହେଇଥିତା। 100 ୟୁନିଟ୍ ମାହାଲିଆ ବିଜଲି, BSKY ଆରୁ ମିଶନ ଶକ୍ତିର ମହିଳାମାନଙ୍କୁ ପେନ୍ସନ୍, ଇ ତିନିଟା ଉପରେ ବିଜୁ ଜନତା ଦଳ ଆଡ଼ୁ ଫୋକସ୍ କରାଯାଉଥିଲା, ଯେନ୍ ବି ସଭାକେ ଯାଉଥିଲେ ନିର୍ବାଚନୀ ସଭାନେ ଉପରେ କୁହାଯାଉଥିଲା। କିନ୍ତୁ ଲୋକ ଯେତେବେଳେ 100 ୟୁନିଟ୍ ଉପରେ 300 ୟୁନିଟ୍କେ ଶୁଣିଲେ ନିହାତି ଭାବେ ତାକେ ପସନ୍ଦ କଲେ। ଆର୍ ଯେତେବେଳେ ରେଜଲ୍ଟ ବିଜେପିର ସମର୍ଥନ ନେ ଗଲା, ସେମାନେ ଶାସକ ଦଳ ହିସାବେ ରାଜ୍ୟର ଭାର ସମ୍ଭାଳିଲେ, ଲୋକଙ୍କର ଆଶ ଥିଲା ଯେ ସେ 300 ୟୁନିଟ୍ ବିଜଲିଟା ଫ୍ରି ମିଲବା ବୋଲିକରି, କିନ୍ତୁ ସେନ୍ତା କିଛି ବି ନାଇଁ ହେଲା। ଅବଶ୍ୟ 300 ୟୁନିଟ୍ ମାହାଲିଆ ବିଜଲି କଥାଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତାଙ୍କୁ ତ ଲୋକ ବିଧାନସଭାକେ ନିର୍ବାଚିତ ନାଇଁ କରି, ସମ୍ବଲପୁରର ଲୋକ ନିର୍ବାଚିତ କରି କରି ଦିଲ୍ଲୀ ପଠେଇଛନ୍। ତ ରାଇଜ ନେ ଇହାଦେ ଯେତେବେଲେ ଇନର ମନ୍ତ୍ରୀ ନେତାଙ୍କୁ ଇନେକରି ପ୍ରଶ୍ନ ହଉଛେ, ସେମାନେ ସିଧାସଳଖ କହୁଛନ୍ ଯେ ଏନ୍ତା କିଛି ବ୍ୟବସ୍ଥା ନାଇଁନ ବୋଲିକରି। ଆର୍ ଗୋଟେ ଆଡ଼େ ଯଦି ଦେଖମା ବେଲେ ଭତ୍ତା ନେ ବି ସେ ସମାନ ଅବସ୍ଥା। ଭତ୍ତାକେ ନେଇକରି ତ ମ୍ୟାନିଫେଷ୍ଟୋ ନେ ବି କୁହାଯାଇଥିଲା, କାଣା କୁହାଯାଇଥିଲା ତାର ଉପରେ ନଜର ପକ। ବିଜେପିର ଯେନ୍ 21ଟା ପ୍ରମିସ୍ ଥିଲା, କଥା ଯେନ୍ଟା ଦେଇଥିଲେ, ସେ ଭିତରେ ସେମାନେ କହିଥିଲେ ଯେ we will launch the Mukhyamantri Sahayata Yojana to provide pension of 3000 per month for all elderly, Divyanga, widows and destitute in the state. Further, we will provide a pension of 3500 for elderly above 80 years and Divyang with 80% disability. ତ ଇନେ ଯେନ୍ ବୟସ୍କ, ଦିବ୍ୟାଙ୍ଗ, ବିଧବା କି ଯେନ୍ମାନେ ଅସହାୟ, 60 ବର୍ଷ ଯେନ୍ମାନଙ୍କୁ ହଉଛି, ସେମାନକେ ଯେନ୍ 3000 ଟଙ୍କା ଦିଆଯିବା ବୋଲିକରି କୁହାଯାଇଥିଲା, ସେ କଥାଟା ଇହାଦେ କାହିଁ ଗଲା? ଯେନ୍ଟା ଆଘନୁ ଦିଆଯାଉଥିଲା ସେନ୍ତା ଏକା ଚାଲିଛେ। ହଁ, ଇଟା ହେଇଛେ ଯେ ଯେନ୍ମାନଙ୍କୁ 80 ବର୍ଷ ଉପରେ ହେଇଛେ ସେମାନଙ୍କୁ 3500 ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଇନେ ଇଟା ଚିନ୍ତା କରବାର ଦରକାର ଯେ 60 ବର୍ଷ ଯେନ୍ମାନଙ୍କୁ ହେଲାନ, ଆର୍ ଆପଣ ଯଦି ଭାବୁଛନ୍ ଯେ ସେମାନେ ଗୋଟେ ସମସ୍ୟାରେ ଅଛନ୍, ଅସୁବିଧାରେ ଅଛନ୍ ଆର୍ ତାଙ୍କୁ ସରକାରୀ ସହାୟତା ଦିଆଯିବାର କଥା ବୋଲିକରି, ସେମାନେ ସେ ସମସ୍ୟାର ଅସୁବିଧା ଭିତରେ 60ରୁ 80 ବରଷ ତକ ଯଦି ବଞ୍ଚିବେ, ତାରପରେ ସେମାନେ 3500 ଟଙ୍କା ପାଇବେ। ତ ଇଟା ବି କେନେ ନା କେନେ ଲୋକଙ୍କୁ ଭାବବାର୍ ଲାଗି ବାଧ୍ୟ କରୁଛେ ଯେ କାଣା ହେଲା ବୋଲିକରି। କାରଣ ନିହାତି ଭାବେ ଇ କଥାଟା ବି ବନେ ଲୋକଙ୍କୁ ପ୍ରଭାବ ପକେଇଥିଲା। ଗାଁ ଗହଲି ନେ ଯେନେ ଗୋଟେ ସାଧାରଣ ଲୋକଟେ ବୁଢ଼ାବୁଢ଼ୀ ହେଲା ଉତାରୁ କିଛି କାମଧନ୍ଦା କରି ନାଇଁ ପାରନ୍, ଘରେ ରହିବେ, ସେମାନଙ୍କର ଲାଗି ଯେତେ ବି ଅଧିକା ଦୁଇ ପଇସା ପାଇଲେ ବଡ଼ଟେ କଥା ଏ, ନିଜର ଖର୍ଚ୍ଚା ବାର୍ଚ୍ଚା କରବାର୍ ଲାଗି ହଉ କି ଉଷୋ କଷା ଲାଗି ହଉ କି କିଛି ବି ହଉ। ତ ସେ ଜିନିଷ ସେ ତାଙ୍କୁ ପ୍ରଭାବିତ କରିଥିଲା ସେ କଥାଟା। କିନ୍ତୁ ଯେତେବେଳେ ଶାସନ କ୍ଷମତାକେ ଆସିଲେ ଆର୍ ସେ କଥା ଉଲଟିଗଲା, ଖାଲି 80 ବର୍ଷ ଉପରକେ 3500 ଟଙ୍କା କଥା ହେଲା, ଲୋକ ବାଧ୍ୟ ଭାବବେ। କିନ୍ତୁ କଥା ହଉଛେ ଯେ ଜଣେ ଦୀର୍ଘାୟୁ ହେବା ବୋଇଲେ ଯେ ସେ ସୁବିଧା ପାଇବା, ଆର୍ 60 ବରଷ ହେଇଗଲେ ତାରପରେ ସେ ସମସ୍ୟାରେ ସେ ଆଉ 20 ବର୍ଷ ବଞ୍ଚିଲେ ଯେ ତାରପରେ ତାକେ ମିଲବା। ଆର୍ 80 ବର୍ଷ ଉପରେ ବଞ୍ଚୁଥିବା ଲୋକ ଇହାଦେ କେତେ ଲୋକ, ସେଟା ବି ପ୍ରଶ୍ନ ଉଠିଛି। ସବୁରୁ ବଡ଼ କଥା ହେଲା ଯେ ଯେନ୍ ଯେନ୍ କଥା କହିଥିଲି ଇହାଦେ ବି ଯଦି ଦେଖିବି ବେଲେ କେନ୍ ବିଭାଗର ମନ୍ତ୍ରୀ କେନ୍ କଥା କହୁଛନ୍, ଆର୍ ଗୋଟେ ବିଭାଗର ମନ୍ତ୍ରୀ ସେ କଥା ନାଇଁ ଜାନି, ଆର୍ ଜଣେ କାଣା କହୁଛନ୍ ଆର୍ ଜଣେ ନାଇଁ ଜାନି, କାହାର ଭିତରେ କେନ୍ସି କଥାର ତାଲମେଲ ନାଇଁ ରହିବାର। ଇ ଭିତରେ ସରକାରଙ୍କର ଶାସନକେ 100 ଦିନ ପୁରିଛେ, କାଣା ଭଲ୍ ହେଇଛେ, ରାଜ୍ୟ ଭଲ୍ କାମ କାଣା ଚାଲିଛେ, ଲୋକ କେନ୍ତା ସୁବିଧା ପାଉଛନ୍, ସେ ସବୁ ବାବଦେ ଯେତେବେଲେ ନେତାମାନେ ଲୋକଙ୍କୁ କହୁଛନ୍, ସଚେତନ କରୁଛନ୍, ଲୋକ କିନ୍ତୁ ଠିକ୍ ସଚେତନ ଅଛନ୍ ଯେ ସେମାନେ କାଣା ଶୁନିଥିଲେ, କାଣା ଶୁନିକିରି ନିଜର ମନକେ ବଦଲେଇଥିଲେ ଆର୍ ତାରୁ ତାରୁ ଇହାଦେ କାଣା କରାଯାଉଛି। ତ ଯେତେବେଲେ ଚର୍ଚ୍ଚା ନାଇଁ ଇହାଦେ ଭତ୍ତା ଆର୍ ବିଜଲି ସରକାରଙ୍କୁ ନେଇକିରି ପ୍ରଶ୍ନ କରାଯାଉଛି ଯେ ଶାସନ ବ୍ୟବସ୍ଥାକେ ଠିକ୍ ସେ ନାଇଁ ପାରବାର ସମ୍ଭାଲି। ଜୁହାର।